ପ୍ରେମ ପାଇଁ ଖଣ୍ଡଯୁଦ୍ଧ, ଏକ ଫୁଲ ଦୋ ମାଲି। ପ୍ରେମିକା ପାଇଁ ମହାଭାରତ। ତ୍ରିକୋଣୀୟ ପ୍ରେମରୁ ଯୁବକଙ୍କୁ ଅପହରଣ। ଦ୍ୱିତୀୟ ପ୍ରେମିକକୁ ଅପହରଣ କଲା ପ୍ରଥମ ପ୍ରେମିକ। ପ୍ଲାନିଂ କରିଥିଲା ପ୍ରେମିକାର ଭାଇ। ପ୍ରେମିକ ସହ କଥା ହେଉଥିଲା ଭଉଣୀ। ଖଣ୍ଡା ଧରି ସାଙ୍ଗ ସହ ପହଞ୍ଚିଗଲା ଭାଇ। କିଛି କହିବା ଆଗରୁ ଖଣ୍ଡା ଦେଖାଇ ସିଧା ଯୁବକଙ୍କୁ ଉଠାଇ ନେଲେ। ଭୁବନେଶ୍ୱରରୁ ଉଠାଇ ନେଇ ପୁରୀରେ ମୁଣ୍ଡ ଜାମିନ କରି ରଖିଲେ। ବାସ୍, ଏହାପରେ ସାମ୍ନାକୁ ଆସିଲେ ପ୍ରେମିକା। ସିଧା ଥାନାରେ ଅଭିଯୋଗ କଲେ, ଘଟଣା ବିଷୟରେ ଲିଖିତ ଅଭିଯୋଗ କଲେ। ଏହା ପୁରା ଘଟଣା ଆସିଲା ସାମ୍ନାକୁ। ଫେବୃଆରୀ 11 ସନ୍ଧ୍ୟା 7ଟା, ରାଜଧାନୀର ୟୁନିଟ୍ 8 ପାସପୋର୍ଟ ଅଫିସ ନିକଟରେ ନିଜ ପ୍ରେମିକା ରାଜା ସହ ଛିଡ଼ା ହୋଇ କଥା ହେଉଥିଲେ ପ୍ରେମିକା ପ୍ରିୟା ନାୟକ। କଥା ହେବାର କିଛି ସମୟ ପରେ ହଠାତ୍ ଅଙ୍କିତ କଅଁର ଓ ପ୍ରିୟାଙ୍କ ଭାଇ ପ୍ରକାଶ ନାୟକଙ୍କ ସହ କିଛି ଯୁବକ ପହଞ୍ଚିଥିଲେ। କେହି କିଛି ବୁଝିବା ଆଗରୁ ତାଙ୍କୁ ଗାଡ଼ିରେ ଉଠାଇ ନେଇଥିଲେ। ତେବେ ଅଙ୍କିତ ହେଉଛନ୍ତି ପ୍ରିୟାଙ୍କ ପ୍ରଥମ ପ୍ରେମିକ ବୋଲି କୁହାଯାଉଛି। ତେବେ ପ୍ରିୟାଙ୍କ ଅଭିଯୋଗ ପରେ ନୟାପଲ୍ଲୀ ପୋଲିସ ତଦନ୍ତ କରି ପ୍ରିୟାଙ୍କ ଭାଇଙ୍କ ସହ 4 ଜଣଙ୍କୁ ଗିରଫ କରିଛି। ରାଜାଙ୍କୁ ପୁରୀରୁ ଗିରଫ କରିଛି ପୁଲିସ। ଘଟଣାରେ 2 ଜଣ ନାବାଳକଙ୍କ ସହ 4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ପୁଲିସର କହିବା କଥା, ପ୍ରିୟାଙ୍କ ସହ ରାଜାର ଅତ୍ୟଧିକ ବନ୍ଧୁତାକୁ ସହିପାରୁନଥିଲା ଅଙ୍କିତ, ଫଳରେ ନିଜେ ଏଭଳି ଏକ ପଦକ୍ଷେପ ନେଇଥିଲା।
ପ୍ରିୟା ନାୟକ ନାମକ ଜଣେ ଝିଅଙ୍କଠାରୁ ଅଭିଯୋଗ ପାଇଥିଲୁ କି ସେ ତାଙ୍କ ବନ୍ଧୁ ରାଜା ସେଠୀଙ୍କ ସହିତ ପାସପୋର୍ଟ ଅଫିସ ୟୁନିଟ୍ 8 ପାଖରେ କଥା ହେଉଥିବା ସମୟରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ଏବଂ ଅନ୍ୟ କିଛି ବ୍ୟକ୍ତି ସେଠାକୁ ଆସିଥିଲେ ଏବଂ ତାଙ୍କ ବନ୍ଧୁକୁ ସେମାନେ ବଳପୂର୍ବକ ଅପହରଣ କରିକା ସେଇଠୁ ନେଇଯାଇଥିଲେ। ସେହି ରିପୋର୍ଟ ଆଧାରରେ ଆମେ ନୟାପଲ୍ଲୀ କେସ୍ ନମ୍ବର 130/24 ଆଇପିସିର ଧାରା 341, 323, 342, 363, 506, 34 ଏବଂ ଆର୍ମସ ଆକ୍ଟରେ ଏକ କେସ୍ ରୁଜୁ କରିଥିଲୁ। କେସ୍ର ତଦନ୍ତ ସମୟରେ ବିଶ୍ୱସ୍ତ ସୂତ୍ରରୁ ଆମେ ଏହି ଅଭିଯୁକ୍ତ ବ୍ୟକ୍ତିଙ୍କ ବିଷୟରେ ଖବର ପାଇଥିଲୁ ଏବଂ ସେହି ଖବର ଆଧାରରେ ଆମ ପୋଲିସ ଟିମ୍ ପ୍ରଥମେ ବରଗଡ଼ ଅଞ୍ଚଳ ଏବଂ ତାପରେ ପୁରୀକୁ ଯାଇ ଘଟଣାର ଅନୁସନ୍ଧାନ କରିଥିଲେ। ଘଟଣାର ଅନୁସନ୍ଧାନ ସମୟରେ ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେହି ଖବର ଆଧାରରେ ଆମେ ଅପହରଣ ହୋଇଥିବା ବ୍ୟକ୍ତି ରାଜା ସେଠୀଙ୍କୁ ପୁରୀରୁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ଏହି ଘଟଣା ସମ୍ବନ୍ଧରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ନାମକ 2 ଜଣ ବ୍ୟକ୍ତି ଏବଂ ତାଙ୍କ ସହିତ 2 ଜଣ ନାବାଳକ ମଧ୍ୟ ଧରା ପଡ଼ିଛନ୍ତି ଏବଂ ଯେଉଁ ଅଭିଯୁକ୍ତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାବାଳକ ଅଛନ୍ତି, ତାଙ୍କୁ ଏମାନେ ଏହି କେସ୍ ସମ୍ବନ୍ଧରେ ଆରେଷ୍ଟ କରିଛନ୍ତି ଏବଂ ସେମାନେ କୋର୍ଟ ଫରୱାର୍ଡ଼ ହେବେ ଏବଂ ନାବାଳିକ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କ ସମ୍ବନ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଅଛି ତାହା ଆମେ ଗ୍ରହଣ କରିବୁ।
ତେବେ ପୁରା ଘଟଣାରେ ପ୍ରିୟାଙ୍କ ଭାଇ ମୁଖ୍ୟ ଖଳନାୟକ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।